CCTV କ୍ୟାମେରାର ଭିଡ଼ିଓ ସେମାନେ ଦେଖିକରି ସେ ଆଇଡେଣ୍ଟିଫାଏ କରିବାକୁ ମାନେ ଚେଷ୍ଟା କରୁଛନ୍ତି କି କିଏ ଲୋକ ଥିଲା ଆଉ ସେ କେଉଁ ପ୍ରକାରର ବମ୍ ଥିଲା ଆଉ ତାକୁ ମାନେ ସେ କେଉଁ ପଟେ ପଳାଇଛି ଏଠୁ କରିକି। ତ ସେଇଟା ପୋଲିସ ମାନେ ଏବେ CCTV କ୍ୟାମେରାର ଫୁଟେଜ୍ ଦେଖିକରି କରୁଛନ୍ତି and we will take all the administrative step. ଯେଉଁ ମୁଁ ଖବର ପାଇଛି, ସେ ହିସାବରେ ତିନି ଜଣ ଆହତ ହେଇଛନ୍ତି, ବଟ୍ ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି। ସୋ ବେଶୀ ଇଞ୍ଜୁରି ନାହିଁ, ବଟ୍ ତାହେଲେ ବି ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି, ପୋଲିସ ମାନେ ନେଉଛନ୍ତି ଆଉ ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଆଉ ଆଗକୁ ଏନକ୍ୱାରି କରିବା।
ଗୋଟେ ଘଣ୍ଟା ପୂର୍ବରୁ ଆମେ ଖବର ପାଇଥିଲୁ କି ସେ ଗୋଟେ ମସଜିଦରେ ଯେଉଁ ଗୋଟେ ବାଇକ୍ଟା ଅଛି, ସେଟା ଗୋଟେ ଏକ୍ସପ୍ଲୋଜନ୍ ହେଇଛି। ଆମେ ତାକୁ ତଦନ୍ତ କରୁଛୁ କେମିତି ହେବ। ଦୁଇଟା ଲୋକମାନେ ଇଞ୍ଜର ହେଇଛି, ଲେକିନ୍ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାକୁ ଏତେଟା ଡେଞ୍ଜର, ତାକୁ ଲାଇଫ୍ ଥ୍ରେଟ୍ ନାହିଁ। ବାକି ଆମେ ଇନଭେଷ୍ଟିଗେସନ୍ ଚାଲିବ, ଏତେ ଶୀଘ୍ର ଆମେ କହିପାରିବୁନି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲରେ ଅଛି। ଆପଣମାନେ ନିଜେ ପ୍ରେଜେଣ୍ଟ ଅଛି, ଲୋକମାନେ ବୁଝିକି ଯାଇଛନ୍ତି। ସେ ପୋଲିସ କିଛି ଟାଇମ୍ ଦେଇଛି, ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛୁ। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ ତାଙ୍କ ପିଛେ କନ୍ସପିରେସିରେ ଥିଲା।